ବନ୍ୟା ଛାଡୁଛି, ରୋଗ ବଢୁଛି। ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟକୁ ଦେଖନ୍ତୁ, କେମିତି ହାଉଯାଉ ହେଉଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଟିକେଟ୍ କାଉଣ୍ଟରଠାରୁ ଆରମ୍ଭ କରି କାଜୁଆଲିଟି ପର୍ଯ୍ୟନ୍ତ ଯେଉଁଠି ଦେଖିବେ ଲାଗିଛି ରୋଗୀଙ୍କ ଲମ୍ବା ଲାଇନ୍। ବେଡ୍ ନଥିବାରୁ ତଳେ ପଡ଼ିଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ ରୋଗୀ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଆସିଛନ୍ତି। ସେମାନେ ଜଳବାହିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କାହାର ପେଟ କାମୁଡୁଛି ତ ଆଉ କାହାର ଝାଡ଼ା ହେଉଛି। ସେହିପରି ଜ୍ୱରରେ ପୀଡ଼ିତଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଇଛି।
ଗତକାଲି ଆସିଥିଲୁ, ବ୍ଲଡ଼ କାଲି ଦେଇକି ଯାଇଥିଲୁ, ରିପୋର୍ଟ ପାଇଁ ଆସିଲୁ 4ଟା ବେଳେ। ଆସିକି ଆଉ ରିପୋର୍ଟଟା ନେଇକି ପଡ଼ିଗଲୁ। ଏତେ ଦୂର ଆସୁଛୁ ନା କାହିଁ ଆଗେ ଆଉ ବେଡ଼୍ କେଉଁଠି ଖୋଜିଲୁ ପାଇଲୁନୁ। ଆଉ କ'ଣ କରିବା, ବସି ହେଉନି ବେଶୀ ନା, ପେଟଟା ଜୋର ବିନ୍ଧା ହେଉଛି।
କାଉଣ୍ଟରରେ ଟିକେ ଭିଡ଼ ରହୁଛି, ଯେହେତୁ ଚାରିଆଡ଼େ ବନ୍ୟା ଅଛି, ଲୋକ ପ୍ରାୟ ବି ଆସିପାରୁନାହାନ୍ତି, ବହୁତ ହସ୍ପିଟାଲ ବନ୍ଦ ବାନ୍ଦ ଅଛି, ଆଉ ବସ୍ ଗମନାଗମନ ସୁବିଧା ଟିକେ ନାହିଁ, ଲୋକମାନେ ଆସିପାରୁନାହାନ୍ତି, ନହେଲେ ଆହୁରି ବି ଭିଡ଼ ବି ହୁଏ। ଆଉ ଯାଇ ଯେତିକିଟା କାଉଣ୍ଟର ଅଛି ସେତିକି ସଫିସିଏଣ୍ଟ ହେଉନି ମେଡ଼ିସିନ, ଲୋକମାନେ ପ୍ରେସକ୍ରିପସନ୍ ନେବାଟା ଆଗ ହେଉଛି। ମୋ ମତରେ ଲୋକମାନଙ୍କୁ ସେଇ ପ୍ରେସକ୍ରିପସନ୍ ଆମ ଅନଲାଇନ୍ ହେଇଛି, ତାଙ୍କୁ ଖାତା ଦେଇଦେଲେ ଲୋକ ଆସି ଖାତା ଦ୍ୱାରା ଆସି ଦେଖେଇକି ଯାଆନ୍ତେ।
ଇଏ ହେଉଛି ରାଜ୍ୟ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ। ଟିକେ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ଗହଳି ରହିଛି। ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, 500ରୁ ଅଧିକ ଲୋକ ପଞ୍ଜୀକରଣ କେନ୍ଦ୍ର ଆଗରେ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି। ପାଖାପାଖି ଘଣ୍ଟାଏ ଛିଡ଼ା ହେବା ପରେ ସେମାନେ ଟିକେଟ୍ ପାଉଛନ୍ତି। ଏବଂ ଆଉ ଗୋଟିଏ ପଟେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବି ଯେ ଦେଖନ୍ତୁ ଯେ କିଭଳି ଭାବରେ ଚିତ୍ର, ଏଠି ବେଡ୍ ନାହିଁ ଯେହେତୁ, ସେଥିପାଇଁ ଛୋଟ ଶିଶୁଟି କିଭଳି ଭାବରେ ଶୋଇଛି ଆପଣ ଦେଖୁଛନ୍ତି।
କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, ରାଜ୍ୟର ପ୍ରାୟ ଅଧିକାଂଶ ହସ୍ପିଟାଲରେ ଏବେ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି। ବିଶେଷ କରି ଜଳବାହିତ ରୋଗୀଙ୍କ ସଂଖ୍ୟା ପୂର୍ବ ତୁଳନାରେ ବୃଦ୍ଧି ପାଇଛି। ମ୍ୟାଲେରିଆ, ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ସାପ କାମୁଡ଼ା ରୋଗୀ ସଂଖ୍ୟା ବଢ଼ିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ବନ୍ୟା ପ୍ରଭାବିତ ଜିଲ୍ଲାରେ 23,376ରୁ ଅଧିକ ଲୋକ ଚିକିତ୍ସା ହେଉଛନ୍ତି। ସେମାନଙ୍କ ମଧ୍ୟରେ 32 ଜଣ ସାପ କାମୁଡ଼ା ରୋଗୀ ଅଛନ୍ତି। ତେବେ ସୌଭାଗ୍ୟବଶତଃ ସାପ କାମୁଡ଼ା ଯୋଗୁଁ କାହାରି ମୃତ୍ୟୁ ହୋଇନାହିଁ।
23,367 ଲୋକ ମାଇନର ଏଲିମେଣ୍ଟ ପାଇଁ ଟ୍ରିଟମେଣ୍ଟ ହେଇଛନ୍ତି। ଏ 14ଟା ଜିଲ୍ଲାର ଡାଟା ମୁଁ କହୁଛି, ଫ୍ଲଡ଼୍ ଆଫେକ୍ଟେଡ଼ ଜିଲ୍ଲାର। ସ୍ନେକ୍ ବାଇଟ୍ 32ଟା କେସ୍ ଆମ ପାଖରେ ରିପୋର୍ଟ ଅଛି, ସମସ୍ତେ ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇଛନ୍ତି, ଏପର୍ଯ୍ୟନ୍ତ ଡେଥ୍ ନାହିଁ। ଏହା ବର୍ତ୍ତମାନ ଅବସ୍ଥା। ଅନ୍ୟମାନଙ୍କ ଯେହେତୁ ପାଣି କମୁଛି, ଆମେ ଜିଲ୍ଲାମାନଙ୍କୁ ସଚେତନ କରିଛୁ, ଟିମ୍ ସେଠି ବର୍ତ୍ତମାନ କାମ କରି ଚାଲିବ। ପାଣି କମିଲା ପରେ ସବୁ ଜଳ ଉତ୍ସ ବିଶୋଧନ କରାଯିବ।
ବନ୍ୟା ପାଣି ଛାଡୁଥିଲେ ବି ସେହି ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଜଳବାହିତ ରୋଗୀଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ଥିବାରୁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳରେ 5 ଲକ୍ଷରୁ ଅଧିକ ହାଲୋଜିନ୍ ବଟିକା ବଣ୍ଟାଯାଇଛି। 1,22,000 ORS packet ବଣ୍ଟନ କରାଯାଇଛି। 210 ମେଡିକାଲ ରିଲିଫ ସେଣ୍ଟର ଖୋଲାଯାଇଛି। 125ଟି ମୋବାଇଲ ଟିମ୍ କାମ କରୁଛନ୍ତି। ଏଥିସହ ସଫାସୁତୁରା ରହିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ତେବେ ଲୋକମାନେ ସଚେତନ ନହେଲେ ବିଭିନ୍ନ ରୋଗରେ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଭୁବନେଶ୍ୱରରୁ ସୌମ୍ୟ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।